ମୁଁ ନିଜେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରେ ଏବଂ ଏଇଟା ଗୋଟେ ବହୁତ ହି ସମ୍ବେଦନଶୀଳ କେସ୍। ବହୁତ ଦୁଃଖ ଲାଗୁଛି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ନାରୀମାନଙ୍କ ପ୍ରତି, ମହିଳାଙ୍କ ମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ, ହିଂସା ବଢ଼ିବାରେ ଲାଗିଛି। ଖୋଦ୍ ମନ୍ତ୍ରୀଙ୍କର ପୁତୁରା ଯେଉଁ କେସ୍ଟା ହେଇଛି ପହରଦିନ, ଯେଉଁଠିକି ଗୋଟେ ଇଂଜିନିୟରିଂ ଛାତ୍ରୀ with a lot of dreams, ବହୁତ ଗୋଟେ ଝିଅର ବହୁତ ସ୍ୱପ୍ନ ଥାଏ କି ସେ ପାଠ ପଢ଼ିବ, ଚାକିରି କରିବ। ଏଇଭଳି ସ୍ଥିତିରେ ଘର ଲୋକ ଦେଖୁଛନ୍ତି କି ତାର ମୃତ୍ୟୁବରଣ ହେଇଯାଇଛି ଏବଂ ସେ ମୃତ୍ୟୁବରଣ କରିଛି, ତାର ରିଜନ୍ କିଏ? ତାର ବୟଫ୍ରେଣ୍ଡ, ହୁ is ବିଭୂତି ଜେନାସ୍। ସମସ୍ତେ ତ କହୁଛନ୍ତି ପୁତୁରା, ସିଏ ବି ମାନିଛନ୍ତି ପ୍ରେସ୍ କନଫରେନ୍ସରେ ସେ ତାଙ୍କର ପୁତୁରା ହେବେ ବିଶ୍ଵଜିତ୍ ଜେନା। ଆପଣ ଦେଖନ୍ତୁ, ଗୋଟେ ସରକାରର ଗୋଟେ ମନ୍ତ୍ରୀ ଏବଂ ତାଙ୍କର କିଭଳି ଟିପ୍ପଣୀ ରହୁଛି, ଯେଉଁ ପ୍ରେସ୍ କନଫରେନ୍ସ ଜରିଆରେ ସେ ଯେଉଁ ପର୍ସନାଲାଇଜଡ ହେଇକିରି ସମସ୍ତଙ୍କୁ ଆକ୍ଷେପ କରି କହିଛନ୍ତି। ଆଜ୍ଞା, ଆମେ ପ୍ରେସ୍ କନଫରେନ୍ସ ବସୁଛୁ କାହିଁକି? ଆମେ ଇସ୍ୟୁ ବେସ୍ଡ, ଯାହା ବି ଇସ୍ୟୁ ଅଛି ରାଜ୍ୟରେ, ଯାହା ବି ଇସ୍ୟୁ ଅଛି ଷ୍ଟେଟ୍ରେ, ଆମେ ତାହାକୁ ଲୋକଲୋଚନକୁ ଆଣିକିରି ଏଜ୍ ଏ ଅପୋଜିସନର ଭୂମିକା କ'ଣ ଥାଏ, ତାକୁ କେମିତି ପ୍ରେସର ବିଲ୍ଡ କରିକିରି ନ୍ୟାୟ ମିଳିବ ଲୋକଙ୍କୁ, ସେ ହିସାବରେ ଆମେ ଇସ୍ୟୁ ବେସ୍ଡ ପଲିଟିକ୍ସରେ ଆମେ କ'ଣ କରୁ, ଇସ୍ୟୁଜକୁ ଆଗକୁ ନେଇକିରି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରୁ। ଆପଣ ଦେଖିବେ, ଝିଅଙ୍କ ପ୍ରତି ମନ୍ତ୍ରୀଙ୍କର ବିଲକୁଲ ହିଁ ଗୋଟେ ସମ୍ବେଦନଶୀଳତା ନାହିଁ। ସେଥିପାଇଁ ସିଏ ତାଙ୍କର ପୁତୁରାକୁ ଘୋଡ଼ଉଥିଲେ ଏବଂ ସେଥିପାଇଁ ସିଏ ଆମର ଯେଉଁ ସିନିୟର ଲିଡର୍ସ ମାନେ ଅଛନ୍ତି, ତାଙ୍କୁ ଟାର୍ଗେଟ କରୁଥିଲେ। ଏହା ନିନ୍ଦନୀୟ, କାହିଁକିନା ଖୋଦ୍ ଗଞ୍ଜାମ ଜିଲ୍ଲାର ମୁଁ ଝିଅ ଏବଂ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସବୁବେଳେ ଲଜ୍ଜିତ ହେଉଛି, ଯେତେବେଳେ ହିଂସାରେ ଏକ ନମ୍ବର ରହୁଛି, ଯେତେବେଳେ ନାରୀ ଦୁଷ୍କର୍ମ ସବୁଆଡ଼େ ବ୍ୟାପିକି ଅଛି। ଆପଣ ଦେଖିପାରୁଥିବେ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପହରଦିନ ଗୋଟେ କେସ୍ ରେଜିଷ୍ଟର ହେଇଛି, ସେ ରେପ୍ କେସ୍ ରେଜିଷ୍ଟର ହେଇଛି। ଗୋପାଳପୁର ଭଳିଆ ରେସ୍ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ଲଜ୍ଜିତ କରିଛି, ଗଞ୍ଜାମ ଜିଲ୍ଲା ତ ଛାଡ଼ନ୍ତୁ। ଏ ଟାଇପ୍ର କେସ୍ ଯେତେବେଳେ ହେଉଛି, ଆପଣ ଟିକେ ଆପେ ମନ୍ତ୍ରୀ ହିସାବରେ ଟିକେ ତ ସମ୍ବେଦନଶୀଳତା ଦେଖାନ୍ତୁ ଏବଂ ଘୋଡ଼େଇବା ପାଇଁ ଚେଷ୍ଟା ନ କରନ୍ତୁ।